ନମସ୍କାର, ଆପଣମାନେ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୁଁ ହେଉଛି ପ୍ରକାଶ। ଆଜି ସମସ୍ତେ ଅନୁଭବ କରୁଥିବେ, ସମସ୍ତେ ଜାଣିପାରୁଥିବେ ଯେ ଧୀରେ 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 କଳିର ଅବସାନ ହେବାକୁ ଯାଉଛି ଆଉ ସତ୍ୟ ଆଉ ଧର୍ମ ନ୍ୟାୟର ବର୍ତ୍ତମାନ ଏ ଧରାପୃଷ୍ଠି ପୃଥିବୀ ପୃଷ୍ଠରେ ଧରାପୃଷ୍ଠରେ ତାର ପାଦକୁ ଧୀରେ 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 ଧରାପୃଷ୍ଠରେ ଅବତରଣ କରିବାକୁ ଯାଉଛି। ଏଣୁକରି ଆପଣମାନେ ନିଶ୍ଚୟ କିଛି ନା କିଛି ସତ୍ତା ଅନୁଭବ କରିପାରିଥିବେ, ଜାଣିପାରିଥିବେ ଯେ କଳି ତାର ଶେଷ ସମୟରେ ଆସି ଉପନୀତ ହେଲାଣି। ତେଣୁ ଆମେ କେମିତି ଅନୁଭବ କରିବା, କେମିତି ଜାଣିବା ଯେ କଳିର ଶେଷ ସମୟରେ ଆମେ ପହଞ୍ଚିଲେଣି ଆଉ ସତ୍ୟଯୁଗର ଆଗମନ ହେବାକୁ ଯାଉଛି? ତେଣୁ କି କି ଲକ୍ଷଣମାନ ଆମେ ଏ ସମାଜରେ, ଏ ଲୋକଙ୍କ ଭିତରେ, ଏ ଆକାଶରେ, ଏ ଅନନ୍ତରେ, ବିଶ୍ୱ ବ୍ରହ୍ମାଣ୍ଡରେ ଚାରିଆଡ଼େ ପରିଲକ୍ଷିତ ହେବ, ତାହା ବାବା ଆପଣଙ୍କୁ ବହୁତ ସରଳ ଭାଷାରେ ବୁଝାଇବେ ଏବଂ କହିବେ ଯେ କି ପ୍ରକାର ସଙ୍କଟ ଆଉ ସମସ୍ୟା ମାନ ଉପୁଜିବ, ଯାହାକି ଆମେ ଅନୁଭବ କରିବା। ସେଥିରୁ ଆମେ ମାର୍ଗଦର୍ଶନ ଆମକୁ ମିଳିବ ଯେ କଳିର ଇଏ ଶେଷ ସମୟ ଆଉ ସତ୍ୟଯୁଗର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣଙ୍କୁ ଆମେ କହିବାର ମାନେ, ଆପଣଙ୍କୁ ବୁଝେଇବାର ମାନେ, ମାଳିକା, ଶାସ୍ତ୍ର, ପୁରାଣ ସବୁଥିରେ ଆପଣମାନଙ୍କୁ ଆମେ ବୁଝାଉଛୁ, କହୁଛୁ, ଉଚିତ ମାର୍ଗ, ଉଚିତ ରାସ୍ତା ଅବଲମ୍ବନ କରିବା ପାଇଁ ବତାଉଛୁ। କାହିଁକି ନା ଯଦି ସମାଜରେ ଗୋଟିଏ ବ୍ୟକ୍ତି ବି ପରିବର୍ତ୍ତନ ହେଇପାରିଲା, ଯଦି ଗୋଟିଏ ବ୍ୟକ୍ତି ଆଉ ଯଦି ଗୋଟିଏ ବ୍ୟକ୍ତି ପରିବର୍ତ୍ତନ କରେଇ ପାରିଲା, ତାହେଲେ ସମାଜରେ ଲକ୍ଷ ଲକ୍ଷ ଲୋକ ପରିବର୍ତ୍ତନ ହେଇଯିବେ, ସମାଜ ବଦଳିଯିବ, ସଂସାର ବଦଳିଯିବ, ବିଭିନ୍ନ ପ୍ରକାର ସଙ୍କଟ, ସମସ୍ୟା, ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର, ସଙ୍କଟ ସବୁ ଦୂର ହେଇଯିବ। ତେଣୁ ଆପଣମାନଙ୍କୁ ବାବା ବୁଝେଇବେ ଯେ କି କି ଲକ୍ଷଣ ପରିଲକ୍ଷିତ ହେବ ସତ୍ୟଯୁଗର ଆସିବାର, ଉପନୀତ ହେବାର ସମୟ ଆସିଗଲେ ଆପଣମାନଙ୍କୁ ବୁଝେଇବେ। ବାବା ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ରମା ଗୋପୀଉକାରଞ୍ଚ ଆପରଞ୍ଚ ପରାଜନମ୍ ଏକାମବଲ୍ଲଭାୟଞ୍ଚ ଯସ୍ୟ ଭବନ୍ତି ବୈଷ୍ଣବ ତସ୍ୟ ପାଦି ନମାମ୍ୟହಂ, ତସ୍ୟ ପାଦି ନମାମ୍ୟହମ୍। ॐ ସମ୍ଭଳଗ୍ରାମମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନି ବିଷ୍ଣୁଯଶସ କଳ୍କିପାଦୃ ଭବିଷ୍ୟତି, କଳ୍କିପାଦୃ ଭବିଷ୍ୟତି। ଅଶ୍ୱମାଶ୍ୱଗମାରୁହ୍ୟ ଦେବଦତ୍तं ଜଗତ୍ପତି ଅସିନା ସାଧୁଦମନ ମତ୍ୟୈଶ୍ୱର୍ଯ୍ୟ ଗୁଣାନ୍ୱିତ ଗୁଣାନ୍ୱିତ। ଦେବୀ ପ୍ରପନ୍ନା ହରେ ପ୍ରସୀଦ ପ୍ରସୀଦ ମାତ ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱं त्वमीश्वरी ଦେବୀ ଚରାଚରସ୍ୟ। ଆଧାରଭୂତା ଜଗତସ୍ତ୍ୱମେକା ମହି ସ୍ୱରୂପେ ନୟତ ସ୍ଥିତାସି। ଅପାಂ ସ୍ୱରୂପ ସ୍ଥିତୈ ତ୍ୱୟାତ୍ ଦାବ୍ୟାୟତେ ଗୁଣମଲଙ୍ଘ୍ୟବୀର୍ଜେ। ତ୍ୱଂ ବୈଷ୍ଣବୀ सा ଚିରାନନ୍ତବୀର୍ୟା ବିଶ୍ୱସ୍ୟ ବୀଜं ପରମାସି ମୟ୍ୟା। ସମୋହିतं ଦେବୀ ସମସ୍ତମେତत् ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତିହେତୁ। ବିଦ୍ୟା ସମସ୍ତା ତବ ଦେବୀ ଭେଦା ଶ୍ରିୟା ସମସ୍ତା ସକଲା ଜଗତ୍ସୁ। ତ୍ୱୟୈକୟା ପୂରିତମମ୍ବୈତत् ତାତେ ସ୍ତୁତି ସ ବ୍ୟପରା ପରୋକ୍ତି।
ହେ ବିଶ୍ୱେଶ୍ୱରୀ ତ୍ୱं ପରିପାସି ବିଶ୍ୱं ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱं ବିଶେଷବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟାଇ ତ୍ୱୟି ଭକ୍ତି ନମ୍ରା, ବିଶ୍ୱାଶ୍ରୟାଇ ତ୍ୱୟି ଭକ୍ତି ନମ୍ରା, ବିଶ୍ୱାଶ୍ରୟାଇ ତ୍ୱୟି ଭକ୍ତି ନମ୍ରା। ଓଁ ମା ଜଗଜ୍ଜନନୀ କଲ୍ୟାଣମୟୀ କୀରତିନିମୟୀ ଭଗବତୀ ଆଦିମାତା, ହେ ପରମ ବ୍ରହ୍ମସ୍ୱରୂପିଣୀ ପରମ ବୈଷ୍ଣବୀ ଜଗତ ମାତା ମା ବିରଜା, ଭକ୍ତମାନଙ୍କୁ ମା କୃପା କରନ୍ତୁ, ତୁମରି ପଣତ ତଳେ ସମସ୍ତଙ୍କୁ ଘୋଡ଼ାଇ ରଖନ୍ତୁ ମା। ଜଗତ ଜନନୀଙ୍କର ଜୟ ହେଉ। ବୋଲାନ୍ ଏକବାର ହରି ହରି ବୋଲ। କିଭଳି ଭାବରେ ଆକାଶରେ, ଉତ୍ତର ଆକାଶରେ ମହାନକ୍ଷତ୍ର ଦେଖାଦେବ, କଳିଯୁଗ ଅବସାନ ଘଟିବ, ସତ୍ୟର ଆରମ୍ଭ ହେବ। ସତ୍ୟଯୁଗ ମହାପ୍ରଭୁ ତାଙ୍କର କାର୍ଯ୍ୟ କରିବେ। ଭକ୍ତମାନେ କିଭଳି ଭାବରେ ଶାନ୍ତି ଆଶ୍ୱସ୍ତି ଲାଭ କରିବେ, କିଭଳି ଭାବରେ ସେଇ କଳୁଷ ନାଶିନୀ ମା ବିରଜା ଭକ୍ତମାନଙ୍କ ମନ ଭିତରୁ ହୃଦୟରୁ ହିଂସା ବିବାଦ ବିଭେଦ ଦୂର ହୋଇଯିବ। ଆଜି ଖଳ କୁଟିଳ ଅହଙ୍କାର ଲମ୍ପଟ ଗୁମାନ ଏଇ ପାଞ୍ଚକୁ ସମସ୍ତେ ତ୍ୟାଗ କରିବେ। ଧୈର୍ଯ୍ୟ ସତ୍ୟ ଶାନ୍ତି ଦୟା କ୍ଷମାକୁ ଧରିବେ ଏବଂ କଳିରେ ଆଜି ପରିବର୍ତ୍ତନ ଆସିବ ଏବଂ ସତ୍ୟର ମହତ୍ତ୍ୱ ରକ୍ଷା ହେବ। ମିଥ୍ୟାବାଦୀମାନେ କିଭଳି ଭାବରେ ଦୂରେଇ ଯିବେ। ତେଣୁ ସେଥିଲାଗି କୁହାଯାଇଛି, ଠକ କଥା ମାନ ଯିବ, ଠିକ କଥା ମାନ ସାର ହୋଇବ ଲୋ ଚମ୍ପା ଫୁଲ, ଆଲୋ ଚମ୍ପା ଫୁଲ, ସ୍ୱାତିକ ବଛା ହୋଇବ ଚମ୍ପା ଫୁଲ। ଠକ କଥା ଗୁଡ଼ା ଉଭେଇ ଯିବ, ଅର୍ଥ ମିଛ କଥା ଗୁଡ଼ା ମିଛରେ ମିଛରେ ତାହା ଶୂନ୍ୟ ହୋଇଯିବ, ମିଛର କିଛି ସ୍ଥିତି ନଥାଏ। ସେଇଭଳି ଭାବରେ ଆଜି ଆପଣ ଯଦି କପଟ କଥା କହିଲେ ତାର କିଛି ମୂଲ୍ୟ ନଥାଏ, ସେ କ୍ଷଣିକ କ୍ଷଣିକ ପାଇଁ ଆସିଥାଏ। ତେଣୁ ଯେଉଁଭଳି ଭାବରେ ଆପଣ ଯଦି ଦୃଢ଼ ଭାବରେ ଦୃଢ଼ୋକ୍ତି କରିଥିବେ, ସତ୍ୟ କଥା କହିଥିବେ, ସେ ସତ୍ୟ କଥା ଚିରନ୍ତନ ହୋଇକି ରହିଥିବ, ଯୁଗ ଯୁଗ ପାଇଁ ରହିଥିବ। ତେଣୁ ସେଥିଲାଗି କୁହାଯାଇଛି କ'ଣ ନା, ସେଥିଲାଗି ଠକ କଥା ମାନ ଯିବ, ଠିକ କଥା ମାନ ହେବ। ତାପରେ ସ୍ୱାତିକ ବଛା ହେବ। ଆପଣଙ୍କ ଭିତରୁ ସତ୍ୟଗୁଣ କିଭଳି ଭାବରେ ପରିପ୍ରକାଶ ହେବ, ଆପଣ ସତ୍ୟ ଧାରାରେ କେମିତି ରହିବେ, ସ୍ୱଧାରାରେ ରହିବେ। ତେଣୁ ସେଭଳି ଭାବରେ ମହାପୁରୁଷମାନେ ଚେତାବନୀ ଦେଇଛନ୍ତି। ସମସ୍ତେ ଆଜି ଆନନ୍ଦ ଭାବରେ କିଭଳି ଭାବରେ ଜଗତଜନନୀକୁ କିଭଳି ଭାବରେ ଶରଣାର୍ଥୀ ହୋଇଛନ୍ତି, ଜଗତଜନନୀ କିଭଳି ଭାବରେ କଳିର କରାଳରୁ ଏ ଛାୟାରୁ ତାଙ୍କୁ କିଭଳି ଭାବରେ ରକ୍ଷା କରିବେ। ବିରଜା ଯଦି ପଣତ ଦେବେ ସମସ୍ତେ ରକ୍ଷା ପାଇବେ। ତେଣୁ 64 ଯୋଗିନୀ ମେଳ ହେବ। ସେଇ 64 ଯୋଗିନୀ, 64 ସେବିକା ବା 64 ସହସ୍ର ନାୟିକା କିଭଳି ଭାବରେ ମେଳ ହେବେ, ଶାରଳା ମଙ୍ଗଳା ବିରଜା ଘେନି କାଳିକା ସଙ୍ଗତେ ଘେନି ପୁଣି କିଭଳି ଭାବରେ ଏ ଉତ୍କଳରେ ମେଳ ହେବେ, ଉତ୍କଳରେ ମେଳ ହୋଇ ସମସ୍ତ ସନ୍ତାନଗଣକୁ ରକ୍ଷା କରିବେ। ସେଥିଲାଗି କୁହାଯାଇଛି ଯେ ସ୍ୱାତିକ ବଛା ହେବ, ସତ୍ୟ ଗୁଣର ଲୋକମାନେ ରକ୍ଷା ପାଇବେ, ଅସତ୍ୟବାଦୀମାନେ ଧ୍ୱଂସ ହେବେ। ରଜ ତମ ଗୁଣ ବିନାଶ ହେଲେ ଆଜି ସତ୍ୟର ପ୍ରକାଶ ହୋଇଥାଏ। ତେଣୁ ସେଥିଲାଗି କୁହାଯାଇଛି ଯେ କେମିତି ଭାବରେ 4 ସହସ୍ର 904 କଳିଯୁଗ ଯେ ଜୀବ ଅପସରି, ସେତେବେଳେ ଉତ୍ତର ଆକାଶରେ ମଘା ନାମକ ନକ୍ଷତ୍ର ଦେଖାଦେବ। ସିଂହ ଆପଣ ପୂର୍ବା ଫାଲ୍ଗୁନୀ କୁହାଯାଉଛି, ଉତ୍ତରା ଫାଲ୍ଗୁନୀ କୁହାଯାଇଛି। ତେଣୁ ମଘା ନକ୍ଷତ୍ର ଯେତେବେଳେ ଦେଖାଦେବ, ସେତେବେଳେ କିଭଳି ଭାବରେ କଳିଯୁଗ ଶେଷ ହେବ। ସେତେବେଳେ 4 ସହସ୍ର 904 କଳିଯୁଗ ଯେ ଜୀବ ଅପସରି, କଶ୍ୟପ ଭରଦ୍ୱାଜ ଅତ୍ରି ଗୌତମ ଯମଦଗ୍ନି ବଶିଷ୍ଠ ବିଶ୍ୱାମିତ୍ର ଏହି ସପ୍ତ ଋଷିମାନେ ବିଚାର କରିବେ, ମହାପ୍ରଭୁଙ୍କର ଲୀଳା ହେବ। ଯାଜପୁରେ ସୁଧର୍ମା ସଭା ବସିବ, ହାନି ଲାଭ ମାନ ବିଚାର ହେବ। ଯେଝା ଅଧି ତହିଁ ପାଇବେ ଗୁପତେ, ରାମଚନ୍ଦ୍ର ଶୁଣ ତୁମ୍ଭେ ସୁଚିତେ, ରାମଚନ୍ଦ୍ର ଶୁଣ ତୁମ୍ଭେ ସୁଚିତେ। ଧୋଇ ମରୁଡ଼ି କୃଷି ନାଶ ହେବ, ଚାଷୀ କୂଳ ନଷ୍ଟ ଭ୍ରଷ୍ଟ ହୋଇବ, ଚାଷୀ କୂଳ ନଷ୍ଟ ଭ୍ରଷ୍ଟ ହୋଇବ। ହେତୁ ରଖିଥିବୁ ବରଜ ବାଳ, ନାମ ଆଶ୍ରାରେ କଟାଇବୁ କାଳ, ନାମ ଆଶ୍ରାରେ କଟାଇବୁ କାଳ। ଯିଏ ଯେଉଁ ପ୍ରକାର ଭକ୍ତ ହୁଅନ୍ତୁ, କିଏ ବାସୁଦେବ ମନ୍ତ୍ର ଭଜନ କରୁଛି, କିଏ ହରିନାମ ଭଜନ କରୁଛି, କିଏ ନୃସିଂହ ମନ୍ତ୍ର ଭଜନ କରୁଛି। ନୃସିଂହ ମନ୍ତ୍ର ଜପ କଲେ ପାପ ନଷ୍ଟ ହୋଇଯାଏ ଏବଂ ମଣିଷ ଭିତରେ ଦୟା ଆସେ। ଦୟା ଆସିଲେ ସେ କ'ଣ କରେ? ପରସ୍ପର ଭାବରେ ମିତ୍ରତା ସୃଷ୍ଟି କରେ, ସୃଷ୍ଟି ରକ୍ଷା ହୁଏ। ତେଣୁ ସେଥିଲାଗି କୁହାଯାଇଛି ଯେ କଳିର କବଳରୁ ରକ୍ଷା ପାଇବାକୁ ହେଲେ ଆମକୁ ସତ୍ ପଥକୁ ପାଥେୟ କରିବାକୁ ପଡ଼ିବ। ସତ୍ୟକୁ ବେଶ କରି ଆଧାର କରି ଆମେ କିଭଳି ଭାବରେ ଉଦ୍ଧାର ପାଇବା। ତେଣୁ ସେଇ ଲୀଳାମୟ ଯଦି ଇଚ୍ଛା ନ କରିବେ, ଲୀଳା ହୋଇପାରିବ ନାହିଁ। ଭଗବାନ ନିଜେ କହୁଛନ୍ତି, କଳ୍କୀରାମ କହୁଛନ୍ତି ବା ଜଗନ୍ନାଥ କହୁଛନ୍ତି, ମୋର ନିଜସ୍ୱ ଶକ୍ତି ନାହିଁ, ମୁଁ ଶିରିକି ଧରିଲେ ଆସେ, ଅଧେ ଶିରି ଅଧେ ହରି। ତେଣୁ ହରି ଆଉ ଶିରି ଏକାଠି ନହେଲେ, ଯଦି ମା ଆଉ ବାପା ଏକାଠି ନ ହୁଅନ୍ତି, ତେବେ ସୃଷ୍ଟି ରକ୍ଷା ହୁଏ ନା। ସେଇଭଳି ଭାବରେ ଆଜି ଯୋଗମାୟା ଦେବୀ ଭଗବତୀ ବିରଜାଙ୍କର ଶକ୍ତିକି ନେଇ କଳ୍କୀରାମ ତାଙ୍କର ଲୀଳା କରିବେ, ଭକ୍ତମାନଙ୍କ ମନରୁ ଦ୍ୱନ୍ଦ୍ୱ ବିବାଦକୁ ଦୂର କରିବେ, ଦେଶ ଦେଶ ମଧ୍ୟରେ ମିତ୍ରତା ସ୍ଥାପନ ହେବ ଏବଂ ଶାନ୍ତି ବାରି ସୃଷ୍ଟି ହେବ। ତାପରେ ଏ ଦେଶ ରକ୍ଷା ହେବ, ଏ ସମଗ୍ର ବିଶ୍ୱର ଭାର ବହନ କରିବ ଭାରତ। ତେଣୁ ସମସ୍ତ ଦେଶରେ ଚହଳ ପଡ଼ିବ, ଶାନ୍ତିର ସଭା ବସିବ, ବିଶ୍ୱର ଭାର ଯେ ଭାରତ ଘେନିବ, ଏକଥା ସତ୍ୟ ହୋଇବ, ଏକଥା ସତ୍ୟ ହୋଇବ ରାମଚନ୍ଦ୍ର, ଏକଥା ସତ୍ୟ ହୋଇବ, ଏକଥା ସତ୍ୟ ହୋଇବ ରାମଚନ୍ଦ୍ର, ଏକଥା ସତ୍ୟ ହୋଇବ। ଭାରତକୁ ରକ୍ଷା କରିବା ପାଇଁ ପ୍ରଭୁଙ୍କର ଶକ୍ତି ଯେତେବେଳେ ଜାଗ୍ରତ ହେବ, ଆଦିମାତା ବିରଜାଙ୍କର ଶକ୍ତି ଯେତେବେଳେ ଜାଗ୍ରତ ହେବ, ସମସ୍ତେ ମାଙ୍କର ମହତ୍ଵକୁ ରକ୍ଷା କରିବେ ଏବଂ ପ୍ରଭୁ ତାଙ୍କର ପୂର୍ଣ୍ଣ ଶକ୍ତି ଦ୍ୱାରା ସମସ୍ତଙ୍କର ମନୋଭାବକୁ ବଦଳାଇବେ। ଦେଶ ଦେଶ ଭିତରେ ଦ୍ୱେଷ ହିଂସା ଭାବ ନଥିବ, ପରଶ୍ରୀକାତରତା ନଥିବ, ସମସ୍ତେ ଏକମନା ହେବେ ଏବଂ ଭାରତର ମୁଖ୍ୟ ଭାର ଭଗବାନ ଗ୍ରହଣ କରିବେ। ଦିଲ୍ଲୀ ସିଂହାସନରେ ପ୍ରଭୁ ନିଜେ ସ୍ୱୟଂ ଅଳଙ୍କୃତ ହେବେ। ଦିଲ୍ଲୀ ସିଂହାସନରେ, ଦିଲ୍ଲୀ ବୋଲନ୍ତେ ଲାଲକିଲ୍ଲା ଦିଲ୍ଲୀ ଯେଉଁ ଅଛନ୍ତି, ସେଠି ଭଗବାନ ନିଜେ ଉପବେଶନ କରିବେ। କାହିଁକି ନା ଆମର ମୟୂର ସିଂହାସନ ଅଛି, ଯାହାକୁ ନାଦିର ଶାହ ନେଇଯାଇଥିଲେ, କୋହିନୂର ହୀରା ମଧ୍ୟ ନେଇଯାଇଛନ୍ତି, ତାକୁ ପ୍ରଭୁ ନିଜେ ଆଣିବେ। ଯେମିତି କୁହାଯାଇଛି, ବିଲାତ ଯିବେ ବ୍ରହ୍ମରାଶି, କେମିତି ପକ୍ଷୀରାଜ ଚଢ଼ିବେ ଏବଂ ବିଲାତ ଚଢ଼ି ଯିବେ ବ୍ରହ୍ମରାଶି, ଆଣିବେ ଶ୍ଵେତ ତୁଳସୀ, ଆଣିବେ ଶ୍ଵେତ ତୁଳସୀ, ମହାପ୍ରଭୁଙ୍କୁ ଅର୍ପଣ କରିବେ। ତେଣୁ ସେ କହୁଛନ୍ତି କ'ଣ ନା ଶ୍ଵେତ ତୁଳସୀ ବିଲାତରୁ ଆସିବ। ଯଦି ବିଲାତରେ ଭକ୍ତ ନାହାନ୍ତି, ତାହେଲେ ଶ୍ଵେତ ତୁଳସୀ ଆସିଲା କେଉଁଠୁ? ତେଣୁ ସେ କହୁଛନ୍ତି ଠାବେ ଠାବେ ଭକ୍ତମାନେ ଜନ୍ମ ହୋଇଛନ୍ତି। ମୋର ଭକ୍ତମାନେ ମୋତେ ଯେ ଜାଣିବେ, ଆନ ଜନ ନ ଜାଣିବେ। ଗରବ ବହିଣ ଛାତି ଫୁଲାଇଣ ଧର୍ମକୁ ନିନ୍ଦୁଥିବେ। ସ୍ୱୟଂ କଳ୍କୀ ରାମ ଲୀଳା ଆରମ୍ଭିବେ ଏ ବିଶ୍ୱର ଶାନ୍ତି ପାଇଁ। କଳ୍କୀ ମହାମନ୍ତ୍ର ପ୍ରଚାର କରିବେ ଭକତ ଜନଙ୍କ ପାଇଁ। କେତେ କଷ୍ଟ କରି ମୁଁ ସୃଷ୍ଟି ତିଆରି କରିଛି, କେତେ କଷ୍ଟ କରିଛି, ମତ୍ସ୍ୟ ଅବତାର ହେଇଛି, ବେଦ ଉଦ୍ଧାର କରିଛି, କେତେ ତ୍ୟାଗ କରିଛି, ଏ ଲୋକମାନଙ୍କୁ ଜ୍ଞାନ ଦେଇଛି। ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନକ ବ୍ୟବହାର। ବୁଦ୍ଧି ଯଦି ନ ଆସେ ତେବେ ଆମର କିଛି ମାନେ ନଥାଏ, ଜୀବନର ମହତ୍ତ୍ୱ ନଥାଏ, ଆମକୁ କେହି ଜାଣିପାରନ୍ତି ନାହିଁ। ଯେମିତି ମଳିନତାକୁ ଆମର କ'ଣ କରେ ନା ମାର୍ଜନୀ, ଆମର କ'ଣ କରେ ନା ମୁକୁର ଦ୍ୱାରା ଆମେ ମୁହଁର ମଳିକି ସଫା କରିଦେଇଥାଉ, ପ୍ରତିବିମ୍ବ ଆଜି ପ୍ରସ୍ଫୁଟିତ ହୋଇଥାଏ। ସେଇଭଳି ଭାବରେ ସେ କହିଛନ୍ତି। ତେଣୁ ସମସ୍ତେ ଯଦି ଆଜି ଉତ୍କଳକୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ପ୍ରାଚ୍ୟ ପାଶ୍ଚାତ୍ୟର ଲୋକମାନେ ସମସ୍ତେ ଯଦି ଏଇ ଓଡ଼ିଆଣୀ ହେବାକୁ ଇଚ୍ଛା କରନ୍ତି, ଆପଣ କୁହାଯାଇଛି, କବି ସୂର୍ଯ୍ୟ କହନ୍ତି ଯେ ପୂର୍ବ ଅଙ୍ଗ ବୁଲାଇବ କି ତେବେ ସେ ମୋରାଳି ବୋଲାଇବ କି? ତେଣୁ ବଗ ଯଦି ଇଚ୍ଛା କରେ ହଂସ ହେବାକୁ, ସେ ହଂସ ହୋଇପାରେ ନା। ସେଇଭଳି ଭାବରେ ମିଛୁଆମାନେ ଯଦି ସତ୍ୟ କଥା କହନ୍ତି, କିନ୍ତୁ 100ଟା ମିଛ ତ ଗୋଟେ ସତ ଲୁଚିଯାଏ। ତେଣୁ ସେଥିଲାଗି କୁହାଯାଇଛି ସତ ପଥକୁ ଧରି ନିଜର ମୂଳ ସଂସ୍କୃତିକୁ ଧରି, ମୂଳର ମନର ଭାବକୁ ରଖି, ବିଶ୍ୱାସକୁ କରି ମୂଳ, ଭକ୍ତିକି କରି ମୂଳ, ତେବେ ତୁଟିବ ସମସ୍ତ ଜଞ୍ଜାଳ। ତେଣୁ ସଂସାରକୁ ଯଦି ଆପଣ ରକ୍ଷା କରିବେ, ତେବେ ପ୍ରଥମ ସତ୍ ପଥକୁ ଆପଣ ଆଚରଣ କରି, ଆପଣଙ୍କ ହୃଦୟରେ ସତ୍ ଭାବନାଟାକୁ ମାଳା କରି, ସେଇ ମାଳାକୁ ଧରି ଯଦି ବିଭୁ ନାମକୁ ଆପଣ ମନନ କରିବେ, ସ୍ମରଣ କରିବେ, ଜପ କରିବେ, ତେବେ ଏ କଳିଯୁଗରୁ ଆପଣ ଉଦ୍ଧାର ପାଇପାରିବେ। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ତେଣୁ କେତେବେଳେ ଦେଖନ୍ତୁ, କେତେବେଳେ ଯୁଗ ହୁଏ, ଏଇ କଳିଯୁଗରେ କେଉଁମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, କେଉଁମାନେ ପ୍ରକୃତରେ କଳିଯୁଗରେ ଶ୍ରେଷ୍ଠ ହୋଇପାରିବେ? ଯଦି ସ୍ତ୍ରୀମାନଙ୍କୁ କୁହାଯାଇଛି, ନାରୀମାନଙ୍କୁ କୁହାଯାଇଛି, ଯଦି ସେବା କରିପାରିବେ, ସ୍ୱାମୀ ସେବା, ପରିବାର ସମସ୍ତ ସେବା, ରାନ୍ଧିଦେଲେ, ଆନନ୍ଦରେ ପରସି ଦେଲେ, ଆପଣ ବିଭେଦ କଲେ ନାହିଁ, ସମସ୍ତଙ୍କୁ ଖୁସିରେ ଭୋଜନ ଦେଇଦେଲେ। ସ୍ୱଭାବେ ନାରୀ ମନ୍ଦମତି, ଧର୍ମ ଅଧର୍ମ ନ ଜାଣନ୍ତି। ନାରୀ ଭିତରେ ମନ୍ଦଭାବ ନଥାଏ, କୁମତି ଭାବ ନଥାଏ, ସେ ସୁମତି ଭାବରେ ସେ ସମସ୍ତଙ୍କୁ ପରସି ଦେଲେ। ଭଗବାନ କହିଲେ, ମୁଁ ସେଇ ସୁମତି ଉଦରେ ଜନ୍ମ ହେବି। ସୁମତି, ଯାହାର ମତି ଚିନ୍ତାଧାରା ସବୁବେଳେ ସୁନ୍ଦର ହୋଇଥିବ, ସୁଗୁଣ ସମ୍ପନ୍ନା ହୋଇଥିବ, ସେଇ ନାରୀ ସୁମତି ଉଦରେ ମୁଁ ଜନ୍ମ ହେବି। ପୁଣି କହୁଛନ୍ତି ପଦ୍ମାବତୀ ଗର୍ଭରେ ଜନ୍ମ ହେବି। ପଦ୍ମ ଭଳି ଯାହାର ଉଜ୍ଜଳ ଗର୍ଭ ଥିବ, ଯେ ଉଜ୍ଜଳ ଗର୍ଭା ହୋଇଥିବ, ଯେ ପତିବ୍ରତା ହୋଇଥିବ, ସେଇ ନାରୀ ଗର୍ଭରେ ଶାଳୀନତା ଥିବ, ନମ୍ରତା ଥିବ, ଭଦ୍ରତା ଥିବ, ସେଇ ନାରୀ ଗର୍ଭରେ ଭଗବାନ ଜନ୍ମ ନେବେ। ଏବଂ ବିଷ୍ଣୁଙ୍କର ଗୁଣ ଯଶ ଯିଏ କୀର୍ତ୍ତନ କରୁଥିବେ, ସତ୍ ଉପଦେଶ ଦେଉଥିବେ ଏବଂ ଭଗବାନଙ୍କର ମହତ୍ତ୍ୱକୁ ଜାଣିଥିବେ, ତାଙ୍କରି ହୃଦୟରେ ଭଗବାନ ଜନ୍ମ ହେବେ। ତୁମେ ଯଦି ସତ୍ୟବାଦୀ ନ ହେବ, ଭଗବାନ ତୁମ ଉଦରେ ଜନ୍ମ ହେବେନି। ତେଣୁ ସମସ୍ତେ ଯଦି ସତ୍ୟ ବଚନ କହିବେ, ସତ୍ୟବାଦୀ ହେବେ। ତେଣୁ ଭଗବାନ ଆପେ ଆପେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ ହେବେ। ତେଣୁ ହୃଦୟରୁ ହିଂସା ବିବାଦ ଯେତେବେଳେ ଛାଡ଼ିଯିବ, ସେତେବେଳେ ଆପଣ ଜିତିଯିବେ, ଅର୍ଥ ଜୟ କରିବେ କଳିକି। ବୋଲାନ କୁମାର ହରି ହରି ବୋଲ। ଶୂଦ୍ର ଜାତିମାନେ କଳିରେ ସମସ୍ତଙ୍କର ସେବା କରିବେ। ବାରିକ ଲୋକଟିଏ ନିଜେ କ'ଣ କରେ? ତାର ମାଲିକର ସେବା କରେ, କ୍ଷୌର କର୍ମ କରିଥାଏ। କ୍ଷୌର କର୍ମ ଯଦି ଆପଣ ରବିବାର କଲେ ଦୁଃଖ ପାଇଲେ, ଶନିବାର କଲେ ଶରୀର ଅସୁସ୍ଥ ହେଲା। ଯଦି ବଡ଼ ପୁଅ ଅଛନ୍ତି, ଶୁକ୍ରବାର ହେବ ନାହିଁ, ପୁଣି ମଘା କୃତ୍ତିକାରେ, ଏସବୁ ନିୟମ ରହିଯାଇଛି। ତେଣୁ ଆପଣ କ'ଣ କରିବେ ନା ସୋମବାରରେ ହେଇପାରିବେ। ତେଣୁ ସେ ହେଉଛି ଚନ୍ଦ୍ରଙ୍କର ବାର। ପୁଣି କହୁଛନ୍ତି କ'ଣ ନା ଆପଣ ପଣ୍ଡିତ ବାସରେ ହେଇପାରିବେ, ବୁଧବାର କ୍ଷୌର କର୍ମ ହେଇପାରିବେ। ତେଣୁ ଆପଣ ରାତି ଦିନ ଆମେ ସେଲୁନକୁ ଗଲେ କ୍ଷିଅର ହେଇଗଲେ, ତେଣୁ ତା ଦ୍ୱାରା କ'ଣ ହେଲା? ଆମ ଶରୀର ଅସୁସ୍ଥ ହେଲା। ତେଣୁ କିଭଳି ଭାବରେ ବେଦ ବିଚାର କରିବା, ବେଦକୁ ଯଦି ନ ମାନିବା ତେବେ ସମସ୍ତେ କୁହାଯାଇଛି ସେଇଥିଲାଗି କ'ଣ ନା ବେଦକୁ କେହି ନ ମାନିବେ। ବେଦକୁ ନ ମାନିବେ ଯେତେବେଳେ ନଥିବ ବେଦର ବିଚାର। ତେଣୁ ବେଦ ଯେତେବେଳେ ନ ମାନିବେ, ବେଦ ହେଉଛି ଶରୀର, ବେଦକୁ ମାନିଲେ ଆପଣଙ୍କ ଶରୀର ସୁସ୍ଥ ହେବ। ମତ୍ସ୍ୟ ଅବତାର କଥା କହୁଥିଲେ, ଭଗବାନ କଷ୍ଟ କରି ସୃଷ୍ଟିକି ତିଆରି କରିଛନ୍ତି, କୂର୍ମ ହେଇଛନ୍ତି, କୂର୍ମ କି ମାନେ କଦର୍ଯ୍ୟ ରୂପକୁ ଧାରଣ କରିଛନ୍ତି, କୂର୍ମ ହେଇଛନ୍ତି, ନିଜେ ନାରାୟଣ ମନ୍ଦର ପର୍ବତକୁ ଧରିଛନ୍ତି, ଆଜି ମନ୍ଦର ପର୍ବତରେ ପୃଥିବୀକୁ ଟେକି ଧରିଛନ୍ତି, ଆଜି ମନ୍ଥନ ହେଇଛି, ଆପଣ ଅମୃତ ପାଇଛନ୍ତି। ଯଦି ଅମୃତ ନ ପାଇଥାନ୍ତେ ଏ ସୃଷ୍ଟି ନଥାନ୍ତା। ଅମୃତ ନିହାତି ଆବଶ୍ୟକ ସୃଷ୍ଟି ତିଆରି କରିବା ପାଇଁ। ଲକ୍ଷ୍ମୀ ଆସିଛନ୍ତି, ଉଚ୍ଚୈଃଶ୍ରବା ଅଶ୍ୱ ଆସିଛନ୍ତି। ଏଠି କିନ୍ତୁ ଯେଉଁ ଅଶ୍ୱରେ ଚଢ଼ିବେ ତା ନାଁ ହେଉଛି ଦେବଦତ୍ତ। ଦେବତାମାନଙ୍କ ଦ୍ୱାରା ଦତ୍ତ ହୋଇଥିବା ଅଶ୍ୱ ନାଁ ଦେବଦତ୍ତ। କ୍ଷିପ୍ର ବେଗରେ ସେ ଯାଇପାରନ୍ତି, ପବନ ସହିତ ମିଶି ଯାଇପାରନ୍ତି। ପୁଣି କହୁଛନ୍ତି କୂର୍ମ ଅବତାର ହେଲେ କେତେ କଷ୍ଟ ପାଇଲେ, କେତେ କଷ୍ଟ କରି ସୃଷ୍ଟିକି ତିଆରି କରିଛନ୍ତି। ପୁଣି ସେ କୂର୍ମ ଅବତାର ହେଇଛନ୍ତି, କଷ୍ଟ ସହିଛନ୍ତି। ପୁଣି ଜଳାର୍ଣ୍ଣବ ପୃଥିବୀ ହେଇଗଲା, ସମସ୍ତେ ବୁଡ଼ିଗଲେ, ଦନ୍ତାଗ୍ରେ ମେଦିନୀକି ଧରିଲେ, ଆଜି ବରାହ ଅବତାର ହେଲେ ପ୍ରଭୁ। କି ରୂପ ହେଇଛନ୍ତି ପ୍ରଭୁ, କେତେ କଷ୍ଟ ଏ ମାନବ କଲ୍ୟାଣ ପାଇଁ ସେ କେତେ କଷ୍ଟ କରିଛନ୍ତି। ପୁଣି ନରସିଂହ ରୂପ ହେଇଛନ୍ତି ହିଂସାକୁ ଦୂର କରିବା ପାଇଁ। ପୁଣି ଅତି ଦାନ କରିବାରୁ, ନିଜ ଅହଙ୍କାର ସୃଷ୍ଟି କରିବାରୁ ଆଜି ବାମନ ରୂପ ହେଇଛନ୍ତି, ବଳିକି ବିନାଶ କରିଛନ୍ତି। ତେଣୁ ଆମେ କେତେବେଳେ ଅହଙ୍କାର କରିବାନି, କେତେବେଳେ ଗୁମାନ କରିବାନି। ଆପଣ ଦେଖିବେ ଗୁମାନ ଭାବ, ଆପଣ କ'ଣ କରିବେ ନା ନିଜ ଇଚ୍ଛାରେ ବସି ପଡ଼ିବେ। ଜଣେ ଭୋଜନ କରିବେ, ଆପଣ ଉଠିବେ ନାହିଁ। ନଦୀ ବଢ଼ି ଯଦି ପ୍ରବଳ ମାତ୍ରାରେ ଜଳ ଆପଣ ପ୍ଲାବିତ ହୋଇଯାଏ, ନଦୀ ଯଦି ଗୁମ୍ ହେଇଯାଏ, ସ୍ଥିର ହୋଇଯାଏ, ସ୍ତବ୍ଧ ହୋଇଯାଏ, ଆପଣ ଦେଖିବେ ବନ୍ଧ ଭାଙ୍ଗିବ। ଆଜି ସିନା ନଦୀ ଜଳ ସ୍ଥିର ହୋଇଯିବାରୁ ଆମର ଭୟ ହେଉଛି ଯେ ହୀରାକୁଦ ବନ୍ଧ ଭାଙ୍ଗିବ। ମହାପୁରୁଷ ଠାର ଦେଇଛନ୍ତି ହୀରାକୁଦ ବନ୍ଧ ଭାଙ୍ଗିବ କାହିଁକି?
ନା, ଯେତେବେଳେ ଆମେ ମଣିଷ ନିଜର କର୍ମଯୋଗକୁ ବଦଳେଇ ଦେଲେ, କୁକର୍ମରେ ମାତି ରହିଲେ, ସେତେବେଳେ ନିୟତି ମଧ୍ୟ ତାର ନିୟମ ରକ୍ଷା କରିପାରେ ନାହିଁ। ମହୋଦଧି ସବୁବେଳେ ମଥା ପିଟିଲା, ସତେକି ସେ ମହୋଦଧି ସମୁଦ୍ର ଜଳରେ ଆଜି ଶ୍ରୀକ୍ଷେତ୍ର ପୁରୀ ମନ୍ଦିରକୁ ବୁଡ଼େଇ ଦେବ। କିନ୍ତୁ ପ୍ରଭୁ ତାକୁ ଆଦେଶ ଦେଉଛନ୍ତି, ମହୋଦଧି ତୁମେ ସ୍ଥିର ହୁଅ। ସେଥିଲାଗି ମହୋଦଧି ଯାଇପାରିନାହାନ୍ତି ରତ୍ନ ସିଂହାସନ ପର୍ଯ୍ୟନ୍ତ। ସମସ୍ତେ କହନ୍ତି, କଥା ପଡ଼େ, 22 ପାବଛେ ମୀନ ଯେ ଖେଳିବ ସିଂହାସନରେ ବରୁଣ, ମକ୍କା ମଦିନାରେ ଗୋଳ ଉପୁଜିବ, ମରିବେ ଦମନ ଗଣ। ଯେତେବେଳେ ପାପ ମାତ୍ରା ବଢ଼ିଯିବ, 22 ପାବଚ୍ଛ ପରାୟ ଜଳାର୍ଣ୍ଣବ ହେବ। ଉର୍ଦ୍ଧ୍ୱରେ ବରୁଣ ରାଜା ବସିଥିବେ, ବରୁଣ ନିର୍ଦ୍ଦେଶ ଦେବେ, ହେ ଜଳ, ହେ ଗଙ୍ଗା, ତୁମେ ବହିଯାଅ, ଏ ପାପକୁ ଧୌତ କର, ବୋଲାନ କବାର ହରି ବୋଲ। ପୁଣି ମକ୍କାରେ ସମସ୍ତେ ଯାଆନ୍ତି, ଆମର ମୁସଲିମ ଭାଇମାନେ ହଜ କରିବାକୁ ଯାଆନ୍ତି, ତାଙ୍କର ତୀର୍ଥସ୍ଥାନ। ସମସ୍ତେ ତୀର୍ଥକୁ ଗଲେ ତାଙ୍କର ମନର ଦୁଃଖ ମେଣ୍ଟିଥାଏ, ଧର୍ମ ମହତ୍ଵ ବଢ଼ିଥାଏ ବା ଓଷାର ମହତ୍ଵ ରକ୍ଷା କରି। ସେଇ ଦ୍ୱିତୀୟା ଚାନ୍ଦ, ଆମେ ଯେଉଁ ଦ୍ୱିତୀୟା ଚାନ୍ଦକୁ ଲକ୍ଷ୍ୟ କରନ୍ତି, ସମସ୍ତେ ସେଇ ଦ୍ୱିତୀୟା ଚାନ୍ଦକୁ ଦର୍ଶନ କରନ୍ତି। ଆପଣ ଜାଣିଥିବେ 2 ବର୍ଷ ପୂର୍ବରୁ ମକ୍କାରେ କିଭଳି ଭାବରେ ଭୂସ୍ଖଳନ ଭୂମିକମ୍ପ ହେଲା, ମଧ୍ୟ କ୍ଷୟକ୍ଷତି ହୋଇଥିଲା। ତେଣୁ ଏମିତି ଏହି ପ୍ରକାରେ ଆପଣ ସେ ପାପୀମାନଙ୍କୁ ଦଣ୍ଡିବେ, ଦଣ୍ଡ ପାଇଲେ ସୁଦ୍ଧା ଆମେ ବଦଳିବା ନାହିଁ। ତେଣୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ବଦଳିବେ, ଆମେ ଉଦ୍ଧାର ପାଇବା ସେତେବେଳେ। କିନ୍ତୁ ସମସ୍ତେ ଭାଇ ଭାଇ, ଏ ସମସ୍ତ ସମଗ୍ର ବିଶ୍ୱ ହେଉଛି ଭଗବାନଙ୍କର। କିଏ କହେ ମୁଁ ଭଗବାନଙ୍କୁ ଡାକେ, କିଏ କହେ ମୁଁ ଆଲ୍ଲାକୁ ଡାକେ। ତେଣୁ ପାଣି ପାଣି ଜଳ ବୋଇଲେ ତିନି ଅର୍ଥ ନୁହଁଇ, ଅଲେଖ ଆଲ୍ଲା ଖ୍ରୀଷ୍ଟ କୃଷ୍ଣ ଭିନ୍ନା ଭିନ୍ନ ନାହିଁ। ଏଥିରେ ଭିନ୍ନତା ନାହିଁ, ଯିଏ ଯାହାକୁ ଡାକୁ ସେଇ ବ୍ରହ୍ମ ହେଉଛନ୍ତି ଏକ ସତ୍ୟ ବ୍ରହ୍ମ। ତେଣୁ ବ୍ରହ୍ମ କେତେବେଳେ ଅଲଗା ନୁହନ୍ତି, ସେ ଅଦ୍ୱିତୀୟ, ସେ ଦ୍ୱିତୀୟ ନୁହନ୍ତି। ଯିଏ ଆଲ୍ଲାକୁ ଡାକୁଛନ୍ତି ଆଲ୍ଲାକୁ ଡାକନ୍ତୁ। ପୁଣି ଏଠି କହିଲେ କ'ଣ, ଦମନ ଗଣ ବିନାଶ ହେବେ। ଦମନ ଅର୍ଥ ଯିଏ ଅନ୍ୟକୁ ଦମନ କରେ, ଅନ୍ୟକୁ ଯିଏ ହିଂସା କରେ। ଆଜି ଭାରତ ପାକିସ୍ତାନ ସେ ଭାଇ ଭାଇ। ତେଣୁ ଦିନ ଆସିବ, ପ୍ରଭୁଙ୍କର କୃପା ହେବ, ପାକିସ୍ତାନ ମଧ୍ୟ ମିଶିଯିବ, ରୁଷିଆ ମିଶିଯିବ, ଆମେରିକା ମିଶିଯିବ, ଇଂଲଣ୍ଡ ମିଶିଯିବ, ସମସ୍ତେ ଏକାଠି ହୋଇଯିବେ। ସମସ୍ତ ଭାଇମାନେ ଯେତେବେଳେ ଏକାଠି ହେବେ, ପରସ୍ପର ଭାବରେ ଶାନ୍ତିପୂର୍ଣ୍ଣ ବୈଠକ ହେବ। ସର୍ବ ଭକ୍ତମାନେ ସନ୍ତୋଷ ହୋଇବେ ଯେଉଁ ପରି, ସତ୍ୟ ସ୍ୱଭାବ କରିବା ବାଦ ତର୍କ ସଂହାରୀ। ତେଣୁ ସମସ୍ତ ଭାଇ ଦେଶ ବିଦେଶ ବନ୍ଧୁମାନେ ଯେତେବେଳେ ସମସ୍ତେ ସତ୍ୟ ମନା ହେବେ, ମିତ୍ର ଭାବ ଆଣିବେ, ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଏକାଠି ହେବେ ଏବଂ ସେତିବେଳେ ସତ୍ୟ ସଭା ବସିବ। ଭଗବାନ ଯଦି ସେଇ ସଭାରେ ବିଦ୍ୟମାନ ହୁଅନ୍ତି ବା ନାରଦ ଆଦି ଋଷିମୁନିମାନେ ଏକାଠି ହୁଅନ୍ତି ଏବଂ ଗନ୍ଧର୍ବମାନେ ଏକାଠି ହୁଅନ୍ତି, ସେଇଆକୁ କୁହାଯାଏ ସୁଧର୍ମା ସଭା। ମନକୁ ମନ ସୁଧର୍ମା ସଭା କହିଦେଲେ ହେବ ନାହିଁ। ନେମାଳରେ ରହି ଏକ ଦିବସ ସୁଧର୍ମା ରଚିବେ ଯଶୋଦା ଶିଷ୍ୟ। ତେଣୁ ନେମାଳରେ ସୁଧର୍ମା ସଭା ବସିବ ଏକ ଦିବସ, ଗୋଟାଏ ଦିନ। ପୁଣି ତୁଳସୀ ପତ୍ର ଚିତ୍ରାଙ୍ଗୀ ଜଳରେ ଭାସିବ। ଯେତେବେଳେ ପ୍ରଭୁ କାର୍ଯ୍ୟ ହେବ, ପ୍ରଭୁଙ୍କୁ ଭକ୍ତମାନେ ତୁଳସୀ ମାଳ ଅର୍ପଣ କରିବେ ଏବଂ ସେଇ ତୁଳସୀ ଜଳ ଯେତେବେଳେ ଲୀଳା ଶେଷ ହେବ, ତାହା ନଦୀରେ ଆମେ ବିସର୍ଜନ କରିବା। ତେଣୁ ସେତେବେଳେ ତୁଳସୀ ମାଳ ଏଇ ଚିତ୍ରତୋଳାରେ ଆପେ ଆପେ ଭାସିବ। ସମସ୍ତ ଭକ୍ତମାନେ ଜାଣିବେ ଯେ ଏଇ ହେଉଛି ସୁଧର୍ମା ସଭା ମଧ୍ୟ ମାନେ ସମୟ। ସେତେବେଳେ ଚାରି ବେଦର ବ୍ରାହ୍ମଣମାନେ ଥିବେ। ତେଣୁ ସେଇ ଚାରି ବେଦର ବ୍ରାହ୍ମଣମାନେ ଯେତେବେଳେ ବସିଥିବେ, ବ୍ରାହ୍ମଣ ଶାସନ କେଉଁଠି ଅଛି ନା ଶ୍ରୀକ୍ଷେତ୍ରରେ ଅଛନ୍ତି, ଆପଣ ଯାଜପୁରରେ ଅଛନ୍ତି, ଯେଉଁଠି ଶାସନ ଥିବ, ଦର୍ପଣୀ ସୀମା 16 ଶାସନ, ସେଇଠାରେ ପ୍ରଭୁ ଉଦୟ ହେବେ ଜାଣ। ତେଣୁ ପ୍ରଭୁ ଶାସନକୁ ନେଇକି ବିଜେ କରିବେ। କେଉଁଠି ବିଜେ କରନ୍ତି, କେଉଁଠି ଜନ୍ମ ହୁଅନ୍ତି, କେଉଁଠି ନିଜ ଇଚ୍ଛାରେ ପ୍ରକଟ ହୁଅନ୍ତି, କେଉଁଠି ଆବିର୍ଭାବ ହୁଅନ୍ତି। ତେଣୁ ଭଗବାନଙ୍କୁ ଇଏ ସୃଷ୍ଟିକି ଗୋଟିଏ ମୁହୂର୍ତ୍ତରେ ଗୋଟିଏ ଧାପରେ ସେ ପହଞ୍ଚିଯିବେ। ତେଣୁ ସବୁଠି ଭକ୍ତ ଅଛନ୍ତି, ସମସ୍ତେ ପରିବର୍ତ୍ତନ ହେବେ। ତେଣୁ ତାପରେ କହୁଛନ୍ତି କ'ଣ ନା ପଦେ ନେବା କିଭଳି ଭାବରେ ଆଉ ଟିକେ ସୂଚନା ଦେବା। ଧୋଇ ମରୁଡ଼ିକୁ ସିନା ସହିବ, ଚାଷୀ କୋଳ ନଷ୍ଟ ଭସ ହୋଇବ, ହେତୁ ରଖିଥିବୁ ବରଜ ବାଳ, ନାମ ଆଶ୍ରାରେ କଟାଇବୁ କାଳ। ଅହର୍ନିଶି ନାମକୁ ଭଜନ କରୁଥିବୁ।
ମନସୂତ୍ରରେ ଭଜନ କରିବୁ। ତିନି ଭାଗରେ ବିଭକ୍ତ ଅଛି। ଗୁରୁ ତାହା ହିଁ ଉପଦେଶ ଦେଇପାରନ୍ତି, ଗୁରୁଙ୍କ ଠାରୁ ଆପଣ ଶିଖିନେବେ। ଯାହା ପାଟି ଖୋଲିକି ନାମ କରିବା, ଅନ୍ତର ଭିତରେ ନାମ କରିବା, ପୁଣି ଚିଆଁ ଚୈତନ୍ୟକୁ ଏକାଠି କରି ନାମ ଜପ କରିବା। ତିନି ଭାଗରେ କହିଦେଲି, ଆପଣ ଗୁରୁଙ୍କ ଠାରୁ ପ୍ରାଚୀନ ଭାବରେ ବୁଝି ନେବେ। ତାପରେ କହୁଛନ୍ତି ଅନନ୍ତ ମସ୍ତକେ ଉଡ଼ିବ ଛତା, ଭକ୍ତମାନଙ୍କ କରାଇବୁ ଚେତା, ଭକ୍ତମାନଙ୍କୁ କରାଇବୁ ଚେତା। ଅନନ୍ତ ମସ୍ତକେ ଛତା ଉଡ଼ିବ, ସେତେବେଳେ ସମସ୍ତେ ଜାଗ୍ରତ ହେବେ। ତେଣୁ ଅନନ୍ତ ହେଉଛନ୍ତି ଜ୍ଞାନର ପ୍ରତୀକ, ପୂର୍ବରୁ କହିଲି ଧୈର୍ଯ୍ୟର ପ୍ରତୀକ। ତେଣୁ ସେତେବେଳେ ଭକ୍ତମାନେ ଜାଣିବେ। ପୁଣି ଆଉ ଗୋଟେ ଜାଗାରେ କଳିକଳ୍ପରେ କହୁଛନ୍ତି ଅନନ୍ତ ମସ୍ତକେ ଉଡ଼ିବ ଛତା, କଳିକଳ୍ପ କହେ ଦୀନ ଅଚ୍ୟୁତା, ମହିମା ସଙ୍ଗେ ଗୋଳ ଯେ ହେବ, ଯାଜପୁରେ ଧର୍ମ ସ୍ୱଭାବ ଶିବ। ମହିମା ସଙ୍ଗେ ଗୋଳ ହେବ। ହିନ୍ଦୁମାନଙ୍କର ତୁଳସୀ ହେଲେ ପୂଜ୍ୟ। ତେଣୁ ଆପଣ ଯଦି ହିନ୍ଦୁ ଗୃହରେ ତୁଳସୀ ଚଉରା ନ ରଖେଇଦେବେ, ସେତେବେଳେ ହିନ୍ଦୁ ଗୃହକୁ ଜାଣି ହେବ ନାହିଁ, ଚିହ୍ନି ହେବ ନାହିଁ। ତେଣୁ ତୁଳସୀ ନିହାତି ପୂଜା କରିବା ଦରକାର। ତେଣୁ ତୁଳସୀ ପୂଜା ଆପଣ ଯଦି ନ କରିବେ, 5000 ପାପ ମଧ୍ୟ ଭୋଗ କରିବେ। ସେଇ 5000 ପାତକରୁ ଉଦ୍ଧାର କରିବା ପାଇଁ ଆପଣ ତୁଳସୀକି ପୂଜନ କରିବେ। ବୋଲାନ ଦେଖବାର ବିଷ୍ଣୁ ପ୍ରତିମା ରଖିଛନ୍ତି, ଯଦି ପୂଜା ନ କରିବେ 17,000 ପାପ ହେବ। ପ୍ରତିମା ସ୍ଥାପନ କରିବେ, ତେଣୁ ସେତେବେଳେ ଆପଣ ପୂଜା କରିବେ ନାହିଁ। ବୋଲାନ ଦେଖବାର ହରି ହରି ବୋଲ। ମହତ ପରୀକ୍ଷା ସେଠାରେ ହେବ, ମାଳିଆମାନଙ୍କ ମନ ପୁରିବ। କ୍ଷୀର ନଦୀ ଦକ୍ଷିଣରେ ବିରଜା ମଣ୍ଡଳ, ଖ୍ୟାତ ଯେ କମଳପୁର ଗୁପ୍ତ ଯେ ସମ୍ବଳ। ଏହି ପ୍ରକାରରେ ମହାପ୍ରଭୁ ସେଇ ବିରଜା ମଣ୍ଡଳରେ ଉତ୍କଳ ଦେଶରେ, ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ଯାଜପୁର ଥିଲା ଆମର ଉତ୍କଳର ରାଜଧାନୀ, ପୂର୍ବରୁ ଥିଲା କଟକ, ତାପରେ ମଧ୍ୟ କଟକ ଥିଲା, ତାପରେ ବର୍ତ୍ତମାନ ରାଜଧାନୀ ହେଲା ଆମ ଆଧୁନିକ ଯୁଗରେ ଭୁବନେଶ୍ୱର। ତେଣୁ ଭୁବନେଶ୍ୱରର ଅଧୀଶ୍ୱର ହେଲେ ଲିଙ୍ଗରାଜ ମହାପ୍ରଭୁ, ଯିଏ ସୃଷ୍ଟିକି ନିୟନ୍ତ୍ରଣ କରନ୍ତି। ଜଗନ୍ନାଥ ମହାପ୍ରଭୁ ଲୀଳା କରନ୍ତି, ଲିଙ୍ଗରାଜ ମଧ୍ୟ ତାଙ୍କର ବିଶେଷ ଲୀଳା କରନ୍ତି। ସେଇ ପ୍ରଭୁଙ୍କର ଲୀଳାକୁ ଟିକେ ବହୁଗୁଣିତ କରିବା, ତାପରେ ଆମର ବାଣୀକି ବିରାମ ଦେବା। ଅନନ୍ତ ଅଚ୍ୟୁତ ରାଜା ରାମ ସତ୍ୟ ସନାତନ କଳ୍କୀ ରାମ, ଅନନ୍ତ ଅଚ୍ୟୁତ ରାଜା ରାମ ସତ୍ୟ ସନାତନ କଳ୍କୀ ରାମ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ଜୟ ନୃସିଂହନାଥ କି ଜୟ, ନୃସିଂହନାଥ କି ଜୟ, ଜୟ ଜାନକୀନାଥ କି ଜୟ, ଜୟ ରଘୁନାଥ କି ଜୟ, ଜୟ ରଘୁନାଥ କି ଜୟ, ଯଦୁନାଥ କି ଜୟ, ଯଦୁନାଥ କି ଜୟ, ଯଦୁନାଥ କି ଜୟ, ବୃନ୍ଦାବନ ବିହାର କି ଜୟ, ଗୋପୀନାଥ କି ଜୟ, ରାଧାନାଥ କି ଜୟ, ଜଗନ୍ନାଥ କି ଜୟ, ଭକ୍ତ ହୃଦୟନାଥ କି ଜୟ। ବୋଲାନ୍ଦ କବାର ହରି ହରି ବୋଲ। ସଂସାର ସୁଖୀ ହଉ, କାଳ ଦୂର ହଉ, ଆନନ୍ଦ କବାର ହରି ହରି ବୋଲ।
ଆପଣମାନେ ଶୁଣୁଥିଲେ ବାବା ଶ୍ରଦ୍ଧାନନ୍ଦଙ୍କ ଶ୍ରୀମୁଖରୁ ଅମୃତବାଣୀ। ଆପଣମାନଙ୍କୁ ସେ ଶୁଣାଇଲେ ମାଳିକାର ଗୂଢ଼ ରହସ୍ୟ, ଗୂଢ଼ ତତ୍ତ୍ୱ। ତେଣୁ ଆପଣମାନେ ଶୁଣିଲେ ଆମ ଚ୍ୟାନେଲ ମାଧ୍ୟମରେ, ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଆପଣମାନଙ୍କୁ ଆମେ ଶାସ୍ତ୍ର, ପୁରାଣ, ଭାଗବତର ପ୍ରତ୍ୟେକ ଗୂଢ଼ ରହସ୍ୟ ତତ୍ତ୍ୱ ବିଷୟରେ ଆପଣମାନଙ୍କୁ ଆମେ ଆଲୋଚନା କରାଉଛୁ। ସାଧୁ ସନ୍ଥ ଏବଂ ଯେଉଁମାନେ ପଣ୍ଡିତ ବିଦ୍ୱାନମାନେ ଅଛନ୍ତି ତାଙ୍କମାନଙ୍କ ଦ୍ୱାରା ଆମର ଇଏ ପର୍ଯ୍ୟବେଷଣ କାର୍ଯ୍ୟକ୍ରମ ଆମେ କରୁଛୁ। ତେଣୁ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଦେଖିବେ, ବହୁତ ମାତ୍ରାରେ ଭିଡ଼ିଓକୁ ଆପଣ ଦେଖିବେ ଆଉ ପସନ୍ଦ ବି କରିବେ। କାହିଁକି ନା ଆପଣମାନେ କେବଳ ମୋ ଚ୍ୟାନେଲରେ ଆଧ୍ୟାତ୍ମିକ ଜିନିଷ ଦେଖିପାରିବେ, ତା ଛଡ଼ା ଅନ୍ୟ କୌଣସି ଜିନିଷ ଆପଣ ଦେଖିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କୁ ମୋର ଚ୍ୟାନେଲର ଏଇ କାର୍ଯ୍ୟକ୍ରମ ବା ଏଇ ପ୍ରୋଗ୍ରାମ ଗୁଡ଼ିକ ଭଲ ଲାଗୁଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରୁଥିବ, ଆପଣମାନଙ୍କୁ ସୁଖ ଆଉ ଆନନ୍ଦ ଦେଇପାରୁଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବହୁତ ପରିଶ୍ରମ କରିକି ମୁଁ ଭିଡ଼ିଓ ବନାଉଛି ଆଜ୍ଞା। ଦିନ ନାହିଁ, ରାତି ନାହିଁ, ଶୁଆ ନାହିଁ, ଖିଆ ନାହିଁ, ଚାରିଆଡ଼େ ବୁଲି ବୁଲି ଭିଡ଼ିଓ କରୁଛି। ଆପଣମାନେ ଘରେ ବସି ଆପଣ ଦେଖିବା ପାଇଁ କି ଆପଣମାନଙ୍କ ପାଖରେ ଏ ସବୁ ତଥ୍ୟକୁ ପହଞ୍ଚାଇବା ପାଇଁ ମୁଁ ଆଜ୍ଞା ଏ ଚେଷ୍ଟା କରୁଛି, ଏ କଷ୍ଟ କରୁଛି। କାହିଁକି ନା ଆପଣ କମ୍ ସେ କମ୍ ଉଚିତ ମାର୍ଗ, ଉଚିତ ପଥ ଅବଲମ୍ବନ କରି ଚାଲିବା ପାଇଁ, ଏ ସମାଜକୁ ସୁଧାରିବା ପାଇଁ ମୋର ଗୋଟିଏ ଛୋଟିଆ ପ୍ରୟାସ। ତେଣୁ ଆପଣମାନେ ଯଦି ମୋର ଏ ଭିଡ଼ିଓକୁ ଦେଖିକି, ମୋର ଏ ଭିଡ଼ିଓକୁ ଅନୁଧ୍ୟାନ କରି ବା ଭିଡ଼ିଓ ମାଧ୍ୟମରେ ଯଦି କିଛି ଅନୁସରଣ କରି ଯଦି କୃତକାର୍ଯ୍ୟ ହୋଇପାରିଲେ, କିଛି ସଫଳ ହୋଇପାରିଲେ, ତାହେଲେ ମୁଁ ଜାଣିବି ମୋର ଭିଡ଼ିଓ ବନେଇବାର ଯଥାର୍ଥତା ମୋତେ ମିଳିଗଲା। ତେଣୁ ଆପଣମାନଙ୍କ ପାଖରେ ଏତିକି ମୁଁ ଗୁହାରି କରିବି, ଏତିକି ମୁଁ ପ୍ରାର୍ଥନା କରିବି ଯେ ଆପଣମାନେ ବହୁତ ମାତ୍ରାରେ ମୋ ଚ୍ୟାନେଲକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏତିକି ଆପଣଙ୍କ ଉପରେ ଆଶା ବିଶ୍ୱାସ ଅଛି। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଭାରତ ମାତା କି ଜୟ।